ପଖାଳ ଭାତ କେ ଉଇଲ୍ ଗୁଟେ ହେଲେ ଲାଗ୍ସି ବଡ଼ା ମଜା। ପଖାଳ ଦିବସ, ପଖାଳ ବିଷୟରେ ସମସ୍ତେ ଭଲ ଭାବରେ ଅବଗତ ଏବଂ ଆମେ କିଛି ଛାତ୍ରୀ ରହିଛନ୍ତି, ପଖାଳକୁ ନେଇକରି କିଛି ଗୀତ ଗାଇବେ। ଏବେ ପ୍ରକୃତରେ କିଏ ଗୀତ ଗାଇବ? ଆପଣମାନେ ଗୀତ ଗାଇବେ?
ଆମେ ଦୁଇ ଜଣ।
କ'ଣ ଗୀତ ରଖିଛନ୍ତି?
ହଁ।
ଠିକ୍ ଅଛି, ସେ ସୁନ୍ଦର ଗୀତ ଗାଇକି ଟିକେ ଶୁଣେଇବେ ଦର୍ଶକ।
ଆଜ୍ଞା। ପଖାଳ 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 ଭାତ କେ ଉଳି ଗୁଟେ ହେଲେ ଲାଗୁଥିସି ବଡ଼ା ମଜା। ପଖାଳ ଭାତ କେ ଉଳି ଗୁଟେ ହେଲେ ଲାଗୁଥିସି ବଡ଼ା ମଜା। ନୁନ୍ ସାଙ୍ଗେ ସାଙ୍ଗେ ଉଇଲ୍ ମିରିଚା, ନୁନ୍ ସାଙ୍ଗେ ସାଙ୍ଗେ ଉଇଲ୍ ମିରିଚା ରେ ଉଇଲ୍ ମିରିଚା। ପଖାଳ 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 ଭାତ କେ ଉଳି ଗୁଟେ ହେଲେ ଲାଗୁଥିସି ବଡ଼ା ମଜା। ପଖାଳ ଭାତ କେ ଉଳି ଗୁଟେ ହେଲେ ଲାଗୁଥିସି ବଡ଼ା ମଜା। ନୁନ୍ ସାଙ୍ଗେ ସାଙ୍ଗେ ଉଇଲ୍ ମିରିଚା, ନୁନ୍ ସାଙ୍ଗେ ସାଙ୍ଗେ ଉଇଲ୍ ମିରିଚା ରେ ଉଇଲ୍ ମିରିଚା। ପଖାଳ ଭାତ କେ ଉଇଲ୍ ଗୁଟେ ହେଲେ ଲାଗୁଥିସି ବଡ଼ା ମଜା। Thank you.
ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଜି ପଖାଳ ଦିବସ ଉପରେ ତାଙ୍କର ଯେଉଁ କବିତା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଛି।